ମେଷ ରାଶି, Two of Pentacles, the Ace of Pentacles, the Five of Wands ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଭାଗ୍ୟ ସହିତ ଲଢ଼ିବାକୁ ଅଛି, ଭାଗ୍ୟକୁ ଏଷ୍ଟାବ୍ଲିଶ୍ କରିବାକୁ ଅଛି। ସବୁ ଲଢ଼େଇ ପରେ ଏକ ଶାନ୍ତି ଆସେ, ଆପଣ ଆଜି ଏଇଟା ଅନୁଭବ କରିବେ। କୌଣସି ଗୁରୁଜନ ବ୍ୟକ୍ତି ଅବଶ୍ୟ ଆପଣଙ୍କୁ କିଛି ହେଲ୍ପ କରିବେ, କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। କୌଣସି କଥାର ଆଜି ଅବସାନ ହେବ, କୌଣସି ଫାଇଟ୍ର ବା କୌଣସି ପରିଶ୍ରମର କୌଣସି ଜିନିଷର ଆଜି ଏଣ୍ଡ ହେବ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ, ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ବୃଷ ରାଶି, ସେଭେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କଥାକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, କିନ୍ତୁ କିଛି ପେନାଲ୍ଟି ଦେବାକୁ ପଡ଼ିପାରେ। ଲିଟିଗେସନରେ ଆପଣ ଯେତେବେଳେ ପଶିଛନ୍ତି, ଗୋଡ଼ ତ ଧୋଇବାକୁ ପଡ଼ିବ, କିଛି ପେ କରିବାକୁ ହିଁ ପଡ଼ିବ। ବ୍ୟସ୍ତ ହୁଅନ୍ତୁ ନାହିଁ, ଏ ସିଚୁଏସନ୍ ଚେଞ୍ଜ ବି ହେଇଯିବ, ଏକ ସମଝୋତା ହେଇଯିବ। କୌଣସି କଥାକୁ ନେଇକି ଆପଣ କିଛି ଜାଣିବାକୁ ଚାହୁଁଥିଲେ ଏ ବିଷୟରେ ଜାଣିବେ। 4ଟା ପରେ, ଅପରାହ୍ନ 4ଟା ପରେ ଆପଣଙ୍କର କୌଣସି ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। ମିଥୁନ ରାଶି, Eight of Wands, the Empress, the Knight of Wands। ଯାତ୍ରା କିଛି କରିବେ। କୌଣସି କଥାକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବା ପାଇଁକି ଚାହିଁବେ, ଅବଶ୍ୟ ଆପଣଙ୍କୁ ସପୋର୍ଟ ବି ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ, କିଛି ଗୁଡ୍ ନ୍ୟୁଜ୍ ପାଇପାରନ୍ତି, ଯାତ୍ରାରୁ କିଛି ଲାଭ ମଧ୍ୟ ମିଳିବ। କୌଣସି ବ୍ୟକ୍ତିଙ୍କ ସହିତ କିଛି ଡିଲ୍ କରିବାକୁ ଅଛି, ଆପଣ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଏକ ଡିସ୍ପ୍ୟୁଟ୍କୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ, କିନ୍ତୁ ଯେଉଁଠି ଛାଡ଼ିଦେବେ, କେୟାରଲେସ୍ ହେଇଯିବେ, ସେଇଠି ଆପଣଙ୍କୁ ପୁଣି କିଛି ଆଟାକ୍ ହେବ। ସେଥିପାଇଁକି ପୁରା କମ୍ପ୍ଲିଟ୍ ପରେ ଆପଣ ରେଷ୍ଟ ନିଅନ୍ତୁ। କାମ ଅଧାରୁ ଛାଡ଼ିକି କାହା ଉପରେ ଭରସା ରଖନ୍ତୁ ନାହିଁ, କିଛି ଧୋକା ଖାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ। କର୍କଟ ରାଶି, Ten of Wands, Three of Pentacles, the Four of Pentacles। A card Three of Pentacles reverse ମଧ୍ୟ ଆସିଛି। ଆପଣଙ୍କୁ ଆଜି କିଛି ପେ କରିବାକୁ ପଡ଼ିବ, କିଛି ବୋଝ କୁ ମୁଣ୍ଡେଇକି ଆପଣଙ୍କୁ ଧାଇଁବାକୁ ପଡ଼ିବ। ଏଥିରେ କେହି କିଛି ଆଜି ହେଲ୍ପ କରିପାରିବେ ନାହିଁ। ତା ସହିତ ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କଥାକୁ ନେଇକି କାହା ସହିତ ବିରକ୍ତ ହେଇପାରନ୍ତି। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ପ୍ରୋବ୍ଲେମ୍ ଆପଣଙ୍କର ଯେଉଁଟା ଅଛି ଆଜି ସର୍ଟ ଆଉଟ୍ ହେଇଯିବ। ଆଫ୍ଟରନୁନ୍ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି କଜଳ ଅର୍ପଣ କରନ୍ତୁ। ସିଂହ ରାଶି, King of Cups, the Queen of Cups, the Four of Swords। ଶୁଭ୍ରସ୍ୟ ଶୀଘ୍ରମ, ଜଲ୍ଦି ଜଲ୍ଦି କାମ ସବୁ କରିନିଅନ୍ତୁ। କାହାକୁ ଫୋନ୍ କରିବାକୁ ଅଛି, କାହା ସହିତ ସାକ୍ଷାତ ଅଛି, କୌଣସି ଡିଲ୍ କରିବାକୁ ଅଛି, ସବୁ ଜଲ୍ଦି କରିନେବା ବେଟର୍ ରହିବ। ଆପଣଙ୍କୁ ଆଜି ଏଣ୍ଟରଟେନମେଣ୍ଟରେ କିଛି ଲାଭ ମିଳିବ, ପିଲାଙ୍କୁ ନେଇକି ଖୁସି ରହିବେ। ଏକ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି କ୍ରିଏଟିଭ୍ ୱାର୍କ କରିପାରନ୍ତି। କିଛି ଭଲ କର୍ମର ଭଲ ଫଳ ମଧ୍ୟ ମିଳିବ। ତା ସହିତ ଆପଣ ଆଜି ବହୁତ ଆକ୍ଟିଭ ରହିବେ। ଅବଶ୍ୟ ସନ୍ଧ୍ୟା ପରେ କିଛି ଡିଷ୍ଟର୍ବ ହେଇପାରନ୍ତି, କିନ୍ତୁ ଦିନ ଆପଣଙ୍କ ପାଇଁ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। କନ୍ୟା ରାଶି, Two of Swords, Ace of Swords, Five of Cups reverse ଆସୁଛି, ଟୁ ଅଫ୍ ସୋର୍ଡସ୍ ବି ରିଭର୍ସ ଆସୁଛି। ଆପଣ କୌଣସି ବ୍ୟକ୍ତିଙ୍କୁ ବ୍ଲାଇଣ୍ଡଲି ଫେଥ୍ କରୁଥିଲେ, ଆଜି ସେ ବିଷୟରେ କିଛି ରିଅଲିଟି ଜାଣିବେ। କାମକୁ ନେଇକି ଆପଣ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଫାଇନାନ୍ସ ଦିଗ ଭଲ ରହିବ, ବ୍ୟାଙ୍କ ବି ଯାଇପାରନ୍ତି। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି କିଛି ଚାହୁଁଥିଲେ, ଆଜି ଆପଣ ଯାହା ବି ଚାହୁଁଛନ୍ତି ସେ ଜିନିଷକୁ ୱେଟ୍ କରିବାକୁ ପଡ଼ିବ।
ସିଚୁଏସନ୍ ଆଜି ଚେଞ୍ଜ ବି ହେଇଯିବ। ଇଭିନିଂ ଆୱାର ପରେ ଆପଣ କିଛି ମାଇଣ୍ଡ ସେଟ୍ ମଧ୍ୟ ଆଜି ଚେଞ୍ଜ ହେବ। କୌଣସି ବ୍ୟକ୍ତିଙ୍କ ସହିତ ମନାନ୍ତର ଥିଲା, ଇଏ ଆଜି ଓଭର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳେ ତେଲ ଦୀପ ଜାଳନ୍ତୁ। ତୁଳା ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Ace of Cups, the Three of Swords, ଇଏ ବି ରିଭର୍ସ ଆସୁଛି। ଯଦିଓ ଆପଣଙ୍କ ସହିତ କିଏ କନସ୍ପାରି କରୁଛି ବା କୌଣସି ପଛରେ କଥା ହେଉଛନ୍ତି, ଆପଣ ଏ ବିଷୟରେ କିଛି ଚିନ୍ତା କରନ୍ତୁ ନାହିଁ। ସଲ୍ୟୁସନ୍ ଆପଣଙ୍କ ପାଖରେ ଆଉ ଗୋଟେ ଅଛି, ସେ ବିଷୟରେ ଭାବନ୍ତୁ। କିଏ କ'ଣ ଭାବିଲା, କ'ଣ କହିଲା, ଆଜି ଏ ବିଷୟରେ ଚିନ୍ତା କରନ୍ତୁ ନାହିଁ। ବିଜି ରହିବେ, କିଛି ନ୍ୟୁଜ୍ ବି ମିଳିବ ଆପଣଙ୍କୁ, ଫାଇନାନ୍ସ ଦିଗ ଭଲ ରହିବ। କିଛି ଲୋ ଏନର୍ଜି ଫିଲ୍ କରିବି ଆଜି, ଆପଣ ନୁହେଁ ସମସ୍ତେ ମଧ୍ୟ, କାରଣ ଅମାବାସ୍ୟା ଅଛି। ଅମାବାସ୍ୟା ବେଳରେ ଟିକେ ଲୋ ଏନର୍ଜି ଫିଲ୍ ହେଇଥାଏ। କିନ୍ତୁ ଆଜି କିଛି ନୂଆ କାମ କରନ୍ତୁ ନାହିଁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Seven of Swords, Queen of Wands, A card indicate କରୁଛି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି। ମାଇଣ୍ଡରେ ବହୁତ କଥା ଆସିବ। ଆପଣଙ୍କର କାମ ଅଛି, ପେଣ୍ଡିଂ କାମ କରିବେ ନା ପ୍ରେଜେଣ୍ଟ କାମ କରିବେ ନା ଫ୍ୟୁଚର ରିଲେଟେଡ଼ କିଛି ନିଜର ଗୋଟେ ଅଛି ପର୍ସନାଲ ୱାର୍କ, ଇଣ୍ଟରେଷ୍ଟ ୱାର୍କ, ତାକୁ କରିବେ। ଏଇଥିରେ ଆଜି ଛନ୍ଦି ହେଇଯିବେ। ଘର ଲୋକଙ୍କ ସହିତ ଆଜି କିଛି କଳି ଝଗଡ଼ା ହେଇପାରେ। ଫାଇନାନ୍ସ ଦିଗକୁ ନେଇକି ଆଜି କିଛି ଡିଷ୍ଟର୍ବ ହେବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଡିଷ୍ଟର୍ବାନ୍ସ ଟିକେ ଡେରିରେ ଦୂର ହେଇଯିବ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ କାମ ରହିବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଧନୁରାଶି, the Moon card, Five of Pentacles, the King of Wands, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। ପରିବର୍ତ୍ତନ ଭଲ ଯଦି ଭାବିବେ ଭଲ, ଯେଉଁମାନେ ମନ୍ଦ ଭାବିବେ ମନ୍ଦ। ମନ୍ଦ ତ ଭାବନ୍ତିନି, କିନ୍ତୁ କିଛି ବ୍ୟକ୍ତିଙ୍କ ନେଗେଟିଭ୍ ମାଇଣ୍ଡ ମନ୍ଦ ଆସେ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ଆଫ୍ଟରନୁନ୍ ପର୍ଯ୍ୟନ୍ତ ବହୁତ ଭଲ ଅଛି। ତାପରେ ଆପଣଙ୍କର କୌଣସି ମନମାନି କରିବେ, ଜାଣିଛନ୍ତି ଏଇଟାର ରିସ୍କ ଅଛି, କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ସମୟ ଆପଣଙ୍କୁ କିଛି ଭରପାଇ କରିବ। କିନ୍ତୁ ଆପଣଙ୍କର ଫାଷ୍ଟ ହାଫ୍ ବହୁତ ଭଲ ଅଛି। କାହା ସହିତ ସାକ୍ଷାତ କରିପାରନ୍ତି, କୌଣସି କାମ ଆଜି ଭଲରେ ହେଇଯିବ, ଖାଇବା ବି ଭଲ ମିଳିବ, ଉପହାର ମିଳିବାର ବି ପସିବିଲିଟି ଅଛି। ପାରିବାରିକ ଲାଇଫ୍ ଭଲ ରହିବ। କିନ୍ତୁ ବେଳେବେଳେ ବହୁତ ଭଲ ଯେତେବେଳେ ହେଇଯାଏ, ସେତେବେଳେ ଆପଣ ଗୋଟେ କିଛି ନା କିଛି କରିଦିଅନ୍ତି। ଆପଣ ଆଜି କିଛି ନା କିଛି ନ କରନ୍ତୁ, କାମ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶନି ଭଗବାନଙ୍କୁ ଆଜି ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Page of Cups, Eight of Swords, the Sun card. ଆଜି ଯେମିତି ବନ୍ଧନରେ ଅଛନ୍ତି ସେଭଳି ଅନୁଭବ କରିବେ। ଖର୍ଚ୍ଚ ହେବ କିମ୍ବା କୌଣସି କଥାକୁ ନେଇକି ଟିକେ ମନରେ ଭୟ ବି ଆସିବ, କିଛି ଡିଷ୍ଟର୍ବ ହେବେ। କୌଣସି କଥାକୁ ନେଇକି ଆପଣ ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ, ଅପେକ୍ଷା କରନ୍ତୁ, ସମୟ ସବୁ ଭରପାଇ କରିଦେଇଥାଏ ଆପଣଙ୍କୁ। ସେମିତି ଆଜି କିଛି ଚେଞ୍ଜ ବି ହେବ। ଆଜି ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଯଦି ହେଲ୍ଥ ଯେଉଁମାନଙ୍କର ଇସ୍ୟୁ ଅଛି, ଆପଣ ମେଡ଼ିକାଲ ଯାଆନ୍ତି, ଯାଇପାରନ୍ତି କିମ୍ବା ଚେକଅପ୍ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ, କିଛି ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଯଦି ବି କିଛି ଡାଉଟ୍ ଆସୁଛି, ଆପଣ ଚେକଅପ୍ କରିନିଅନ୍ତୁ, କିଛି କ୍ଲିଅର୍ ବି ହେଇଯିବେ। ଆପଣଙ୍କର ଏକ ପ୍ରୋବ୍ଲେମ୍ ଆଜି ଡେରିରେ ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲବଙ୍ଗ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Wheel of Fortune, the Hermit card. A card indicate କରୁଛି ଆପଣଙ୍କୁ ଆଜି ପୁରା ହାଇ ଫିଲୋସଫିକାଲ କଥା ସବୁ ମାଇଣ୍ଡକୁ ଆସିବ। ବହୁତ ଭଲ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଉଚ୍ଚ କାମ ମଧ୍ୟ କରିବେ। ଏକ ଫ୍ରେଣ୍ଡଙ୍କ ସହିତ ତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ମଧ୍ୟ କରିବେ, ପ୍ରଫିଟ୍ ମିଳିବ।
ଏସବୁ ଜିନିଷକୁ ଆପଣ ଯାହା ସବୁ କଷ୍ଟରେ ଆଚିଭ୍ କରିଛନ୍ତି ବା ଯାହା ପାଇଛନ୍ତି, ଏ ଜିନିଷକୁ ଗୋଟେ ଆଜି କିଛି ଭଲ ଜିନିଷକୁ ଆପଣଙ୍କ ହାତରୁ ଆଜି ଚାଲିଯିବ ଲାଷ୍ଟ ମୁମେଣ୍ଟରେ ବା ଆଫ୍ଟରନୁନ୍ ପରେ କିମ୍ବା ସନ୍ଧ୍ୟା ପରେ। ସେଥିପାଇଁ କି ସନ୍ଧ୍ୟା ଗଡ଼ିଗଲା ପରେ ଆପଣ କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କର କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ ଲାଷ୍ଟ ମୁମେଣ୍ଟରେ। ଯାହାକୁ ସାକ୍ଷାତ ଅଛି, କିଛି କାମ କରିବାକୁ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି କଳା ରାଶି ଆଉ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Queen of Pentacles, the Strength card. A card indicate କରୁଛି ଆପଣ ଆଜି ମନର ବଳରେ ଯାହା କରିବେ, ଯେମିତି କରିବେ ସେମିତି ବି ଫଳ ପାଇବେ, ଏମିତି ବି ନାହିଁ। ଆଜି ବହୁତ କିଛି କାମ କରିବାକୁ ପଡ଼ିବ। ଆପଣଙ୍କର କାମକୁ କିଛି ଭାବନ୍ତୁନି, ଆପଣଙ୍କର ଡ୍ୟୁଟି ସେକ୍ରେ ଡ୍ୟୁଟି କରିନିଅନ୍ତୁ। କିଏ କ'ଣ ଭାବିବ, କ'ଣ କହିବ, ଆହୁରି ଭଲ ହେବ, ଆହୁରି ଖୁସି କରେଇବି, ଏସବୁ କଥା ଆଜି ଛାଡ଼ି ଦିଅନ୍ତୁ। ନିଜ କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁ ଟ୍ରାଏ କରନ୍ତୁ। ନିଜକୁ ଆଜି ଖୁସି ଦିଅନ୍ତୁ, ଦେଖିବେ କିଛି ବହୁତ ବଢ଼ିଆ ଚେଞ୍ଜ ହେବ। ଆଜି ବହୁତ ବ୍ୟସ୍ତ ରହିବେ, ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ଆଜି ଚାନ୍ସ ମିଳିବ, ହାତ ଛଡ଼ା କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପିତୃସ୍ତୋତ୍ର ଆଜି ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।